ପରକୀୟା ପ୍ରୀତିର ଭୟଙ୍କର ପରିଣାମ। ପ୍ରେମୀଙ୍କ ସହିତ ମିଶି ସୁପାରୀ କିଲର ସହାୟତାରେ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ। ଆକ୍ରମଣର ଶିକାର ହେଲେ ମଞ୍ଚେଶ୍ୱର ୱାର୍କସପ୍ର ସିନିୟର ସେକ୍ସନ ଇଞ୍ଜିନିୟର ବିନାୟକ ବେହେରା। ପୋଲିସର ସୂଚନା ଅନୁଯାୟୀ ବିନାୟକଙ୍କ ପାଖରେ ଅଶୋକ କୁମାର ଡ୍ରାଇଭର ଭାବରେ କାମ କରୁଥିଲେ। ତେବେ ବିନାୟକଙ୍କର ପୁରୀ ବଦଳି ହେବାରୁ ଡ୍ରାଇଭର ଅଶୋକ ବିନାୟକଙ୍କ ପତ୍ନୀଙ୍କ ସହିତ ରଖିଥିଲେ ଅନୈତିକ ସମ୍ପର୍କ। ଏକଥା ସ୍ୱାମୀ ବିନାୟକ ଜାଣିବା ପରେ ପରିବାରରେ ଉଠିଥିଲା ଝଡ଼। କିନ୍ତୁ ଅନୈତିକ ପ୍ରେମରେ ପାଗଳ ପ୍ରାୟ ପତ୍ନୀ ଓ ତାଙ୍କର ପ୍ରେମିକ ମିଶି ରାସ୍ତାରୁ ହଟାଇବା ପାଇଁ ସୁପାରୀ କିଲର ଜିତେନ୍ଦ୍ରକୁ ନିୟୋଜିତ କରିଥିଲେ। ଆଉ ଗତ 16 ତାରିଖ ଦିନ ମଞ୍ଚେଶ୍ୱର ଥାନା ଅଞ୍ଚଳର ସ୍ପୋର୍ଟସ କମ୍ପ୍ଲେକ୍ସ ନିକଟରେ ମରଣାନ୍ତକ ଆକ୍ରମଣ କରିଥିଲେ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିନାୟକ। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଡ୍ରାଇଭର ଅଶୋକ କୁମାର ସାହୁକୁ ଗିରଫ କରିଥିବା ବେଳେ ପତ୍ନୀ ଫେରାର ହୋଇଯାଇଛନ୍ତି। ତାଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି ପୋଲିସ। ତେବେ ପରକୀୟା ପ୍ରୀତିର ଇଏ କରୁଣ ପରିଣତି। ସ୍ୱାମୀକୁ ମାରିବାକୁ ସୁପାରୀ କିଲର ଦେଇଥିଲେ ସ୍ତ୍ରୀ ଏବଂ ବର୍ତ୍ତମାନ ମରଣାନ୍ତକ ଆକ୍ରମଣ ପରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ୱାମୀ। ତାପରେ ସେ ପୋଲିସର ଅଭିଯୋଗ କରିବା ପରେ ସୁପାରୀ କିଲରକୁ ଧରାଯାଇଛି। ପତ୍ନୀ ଫେରାର ହୋଇଯାଇଛନ୍ତି ଏବଂ ଡ୍ରାଇଭର ଯାହାଙ୍କ ସହିତ ପରକୀୟା ପ୍ରୀତି ରଖିଥିଲେ, ଡ୍ରାଇଭର ଅଶୋକ କୁମାର ସାହୁ ଗିରଫ ହୋଇଛି। ତେବେ ପତ୍ନୀ ଫେରାର ହୋଇଯାଇଛନ୍ତି, ତାଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ। ଏହି ଘଟଣା ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳର। ପ୍ରେମିକ ସହିତ ମିଶି ସୁପାରୀ କିଲର ସହାୟତାରେ ସ୍ୱାମୀକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଆକ୍ରମଣର ଶିକାର ହୋଇଛନ୍ତି ମଞ୍ଚେଶ୍ୱର ୱାର୍କସପ୍ର ସିନିୟର ସେକ୍ସନ ଇଞ୍ଜିନିୟର ବିନାୟକ ବେହେରା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପରକୀୟା ପ୍ରୀତି ପାଇଁ ଇଏ ହତ୍ୟାର ସୁପାରୀ ଦିଆଯାଇଥିଲା ଏବଂ ସୁପାରୀ କିଲର ସହାୟତାରେ ସ୍ୱାମୀଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିଲା। ପୋଲିସ ବର୍ତ୍ତମାନ ସମୟରେ ଅଭିଯୁକ୍ତ ଯିଏ ସ୍ତ୍ରୀ ସହିତ ପରକୀୟା ପ୍ରୀତି ରଖିଥିଲା ତାକୁ ଧରିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଏ ବାବଦରେ କଣ ସୂଚନା ଆପଣଙ୍କ ପାଖରେ ଅଛି?
ନିହାତି ଭାବରେ ଆପଣ ମାନେ ପରକୀୟା ପ୍ରୀତି ପାଇଁ ପତ୍ନୀ ନିଜର ପ୍ରେମିକ ସହିତ ମିଶି ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ସୁପାରୀ କିଲର ନିୟୋଜିତ କରିଥିଲା ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ କରାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାମୀ ଅଳ୍ପକେ ବର୍ତ୍ତିଯିବା ପରେ ସମସ୍ତଙ୍କ ବିରୁଦ୍ଧରେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ, ପତ୍ନୀଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ତାଙ୍କର ନିଜର ଡ୍ରାଇଭର ଯିଏ ପ୍ରେମିକ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ଏବଂ କିଛି ଯୋଉମାନେ ଆକ୍ରମଣ କରିଥିଲେ ତାଙ୍କ ନାମରେ ମଧ୍ୟ ଅଭିଯୋଗ କରିଥିଲେ। ପୋଲିସ ଖୋଲତାଡ଼ କରିବା ପରେ ଶେଷରେ ସେ ଯୋଉ ପ୍ରେମିକ ଡ୍ରାଇଭରକୁ ଗିରଫ କରାଯାଇଛି ଏବଂ ପ୍ରେମିକା ଯିଏ ପତ୍ନୀ ଯିଏ ସିଏ ଫେରାର ଅଛନ୍ତି। ଅନ୍ୟମାନେ ଯୋଉମାନେ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ଫେରାର ଅଛନ୍ତି। ତେଣୁ ନିହାତି ଭାବରେ ଗୋଟେ ପତ୍ନୀ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଗୋଟେ ପଟେ ପବିତ୍ର ସମ୍ପର୍କ କୁହାଯାଉଥିବା ବେଳେ ଅନ୍ୟପଟେ ପ୍ରେମିକ ନିଜ ପତ୍ନୀ, ବିବାହିତ ପତ୍ନୀ ନିଜର ସ୍ୱାମୀକୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବା, ସୁପାରୀ କିଲର ନିୟୋଜିତ କରିବା ଏବଂ ପ୍ରେମିକ ସହିତ ମିଶି ତାକୁ ଆକ୍ରମଣ କରି ରାସ୍ତାରୁ ହଟେଇବା ନିହାତି ଭାବରେ ଏଇଟା ମାନେ ଚର୍ଚ୍ଚାର ବିଷୟ ହେଇଛି। ବଡ କଥା ହଉଛି ଘଟଣାଟା ହେଇଛି ନିଜର ଜଣେ ମାନେ ଯୋଉଟା ରେଲୱେର ୱାର୍କସପରେ ଜଣେ ଇଞ୍ଜିନିୟର ବିନାୟକ ବେହେରା ସିଏ ହିଁ ତାଙ୍କ ସହିତ ଏ ଘଟଣାଟି ଘଟିଛି, ଯୋଉଠି ତାଙ୍କର ଜଣେ ଡ୍ରାଇଭର ପୂର୍ବରୁ ସେ ସେଇଠି କାମ କରୁଥିଲେ ୱାର୍କସପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୁରୀକୁ ଟ୍ରାନ୍ସଫର ହେଇଥିଲା ଏବଂ ତାଙ୍କର ଡ୍ରାଇଭର ତା ସେଇ ଏଇ ମଧ୍ୟରେ ତାଙ୍କ ପତ୍ନୀଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ଉଭୟଙ୍କର ଯେତେବେଳେ ସମ୍ପର୍କର ଗୁମର ସ୍ୱାମୀ ଜାଣିଦେଲେ ତ ଉଭୟ ମିଶିକି ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ଏବେ ପ୍ରେମିକ ଡ୍ରାଇଭର ଅଶୋକ ସାହୁ ସେ ଗିରଫ ହେଇଛି। ଏବେ ତାଙ୍କର ପତ୍ନୀ ଯିଏକି ଘଟଣାର ତାଙ୍କର ମାନେ ଘଟଣାର ଜଣେ ମାଷ୍ଟର ମାଇଣ୍ଡ, ସିଏ ଏବେ ବି ଫେରାର ଅଛନ୍ତି। ପୋଲିସ ତାଙ୍କୁ ଧରିବା ପାଇଁ ଉଦ୍ୟମ କରୁଛି।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ ଏ ବାବଦରେ।